କେନ୍ଦ୍ର ସରକାରଙ୍କ ବିରୋଧରେ ପୁଣି ଗର୍ଜିଲେ ଝାରସୁଗୁଡ଼ା କେନ୍ଦୁପତ୍ର ତୋଳାଳି ଓ ସିଜନାଲ ଶ୍ରମିକ। କେନ୍ଦ୍ର ସରକାରଙ୍କ 18% ଜିଏସଟି ବୋଝ ପାଇଁ କ୍ଷତିଗ୍ରସ୍ତ ହେଉଛନ୍ତି ଲକ୍ଷାଧିକ ପରିବାର। ଏହା ଉଚ୍ଛେଦ ପାଇଁ ଦାବି କରିଛି ସଂଘ। ଝାରସୁଗୁଡ଼ା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ସମେତ ସୁନ୍ଦରଗଡ଼ ଜିଲ୍ଲାର ହଜାର ହଜାର କେନ୍ଦୁପତ୍ର ତୋଳାଳି କ୍ଷତିଗ୍ରସ୍ତ ହେଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀଙ୍କ ସହାୟତା ଲୋଡ଼ିଛନ୍ତି ଓଡ଼ିଶା କେନ୍ଦୁପତ୍ର ସଂଘର ତୋଳାଳି ଏବଂ କର୍ମଚାରୀ। କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନ କ୍ରମେ ଆଜି ହଜାର ହଜାର ଶ୍ରମିକ ଏବଂ ତୋଳାଳି ବେହେରାମାଲଠାରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରାରେ ଯାଇ କେନ୍ଦ୍ର ସରକାରଙ୍କ ଦ୍ୱାରା ଉପୁଜିଥିବା ସମସ୍ୟାର ସମାଧାନ ପାଇଁ ହସ୍ତକ୍ଷେପ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ 14 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଦାବିପତ୍ରରେ ମୁଖ୍ୟତଃ ଉଲ୍ଲେଖ ଅଛି ଯେ ଯେଉଁ ବୋନସ୍ ଦିଆଯାଉଥିଲା ତୋଳାଳିଠୁ ଆରମ୍ଭ କରି ସିଜନାଲ କର୍ମଚାରୀ, ବନ୍ଧେଇ ଶ୍ରମିକମାନଙ୍କୁ, ସେ ବୋନସ୍କୁ ନ ଦେଇକରି କେବଳ ଆର୍ଥିକ ସହାୟତା ନାଁରେ ହଜାରେ 1500 ଟଙ୍କା ଯେଉଁ ଦିଆଯାଇଛି, ତାକୁ ଆମେ ବିରୋଧ କରୁଛୁ। ଯଦି ସରକାର ଚାହିଁବେ, ତାଙ୍କୁ ତାଙ୍କର ପାଣ୍ଠିରୁ, ତାଙ୍କର ନିଜର ବଜେଟ୍ ପାଣ୍ଠିରୁ ଦେଇପାରିବେ, ତାହେଲେ ସେଟା ଠିକ୍ କଥା। କିନ୍ତୁ ଆମର ଯେଉଁଟା ନିଜର ପାଣ୍ଠି ଅଛି, କେନ୍ଦୁପତ୍ର ଡେଭଲପମେଣ୍ଟ ଫଣ୍ଡ KLDF, ସେ ପାଣ୍ଠିରୁ କେବଳ ବୋନସ୍ ହିଁ ଦିଆଯିବାର କଥା ଏବଂ ସାମାଜିକ ନିରାପତ୍ତାମୂଳକ ଯାହା କାର୍ଯ୍ୟକ୍ରମ ଅଛି ଆଗରୁ, ସେଟାକୁ ପାଳନ କରିବାର କଥା, ପାଳନ କରି ଆସୁଛନ୍ତି ମଧ୍ୟ। କିନ୍ତୁ ବିଶେଷ ଭାବରେ ବୋନସ୍, ଚାକିରି ସର୍ତ୍ତାବଳୀ, ଛାତ୍ରବୃତ୍ତି ଯୋଜନା ଯାହା ଘୋଷଣା କରାଯାଇଛି ଏବଂ ବିଶେଷ ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତୋଳାଳି ସିଜନାଲ କର୍ମଚାରୀମାନଙ୍କୁ, ତାକୁ ଶୀଘ୍ର କାର୍ଯ୍ୟ କରାଯାଉ।
ଝାରସୁଗୁଡ଼ାରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରୁଛୁ। ସେଥିରେ ବିଶେଷ ଭାବରେ ଉଲ୍ଲେଖ ଅଛି, କେନ୍ଦୁପତ୍ର ତୋଳାଳି ଏବଂ ସିଜନାଲ କର୍ମଚାରୀମାନଙ୍କୁ ବୋନସ୍ ପ୍ରଦାନ ସହିତ 18-19 ମସିହାରୁ ଆଜି ଯାଏ ଯେଉଁ ସିଜନାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି ହୋଇନାହିଁ, ଅତି ଶୀଘ୍ର ତାଙ୍କ ଦରମା ବୃଦ୍ଧି ପାଇଁ ଦାବି ରଖିଛୁ। ଏବଂ ଯେଉଁ କନ୍ୟା ବିବାହ ସହାୟତା 2019ରୁ ବନ୍ଦ ଅଛି, ତାକୁ ପୁନର୍ବାର ପ୍ରଚଳନ କରିବା ସହିତ କେନ୍ଦୁପତ୍ର ଉପରେ କେନ୍ଦ୍ର ସରକାର ଯେଉଁ 18% ଜିଏସଟି ନେଉଛନ୍ତି, ଯାହାଦ୍ୱାରା କେନ୍ଦୁପତ୍ର କ୍ଷତିଗ୍ରସ୍ତ ହେଉଛି, ଆମେ କେନ୍ଦୁପତ୍ରରୁ ଜିଏସଟିକୁ ଉଚ୍ଛେଦ କରିବା ପାଇଁ ମଧ୍ୟ ଦାବି ରଖିଛୁ।